ଭଲ ଆଇନଜୀବୀ ହେବାକୁ ହେଲେ ଅଧିକ ଅଧ୍ୟୟନର ଆବଶ୍ୟକତା ରହିଛି। ନିଜ ଭିତରେ ନକାରାତ୍ମକ ଚିନ୍ତାଧାରା ଆଣିବା ଉଚିତ ନୁହେଁ। ଆଇନ ଛାତ୍ରଛାତ୍ରୀଙ୍କୁ ଏ ପରାମର୍ଶ ଦେଇଛନ୍ତି ସୁପ୍ରିମକୋର୍ଟଙ୍କ ପୂର୍ବତନ ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ର। କିଟ୍ ବିଶ୍ୱବିଦ୍ୟାଳୟରେ ଅନୁଷ୍ଠିତ ସପ୍ତମ ଜାତୀୟ ମୁଟ୍ କୋର୍ଟ ପ୍ରତିଯୋଗିତାରେ ଯୋଗ ଦେଇଥିଲେ ଜଷ୍ଟିସ୍ ଦୀପକ ମିଶ୍ର। ଏ ପ୍ରତିଯୋଗିତାରେ ମହାରାଷ୍ଟ୍ରର ପ୍ରବୀଣ ଗାନ୍ଧୀ ଲ କଲେଜ ଚାମ୍ପିୟନ ହୋଇଛି।
Use of intellect, apart from the arguments canvassed by the losing party in the court of law, you must be able to apply your original logic, and original logic comes from intellectual aristocracy.
Bhubaneswar kit ବିଶ୍ୱବିଦ୍ୟାଳୟରେ ଉଦଯାପିତ ହୋଇଛି ସପ୍ତମ ଜାତୀୟ ମୁଟ୍ କୋର୍ଟ ପ୍ରତିଯୋଗିତା। 3 ଦିନ ଧରି ଏହା ଚାଲିଥିଲା। ଉଦ୍ଯାପନୀ ଉତ୍ସବରେ ଯୋଗ ଦେଇଥିଲେ ସୁପ୍ରିମକୋର୍ଟର ପୂର୍ବତନ ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ର। ଜଷ୍ଟିସ୍ ମିଶ୍ର ଆଇନ ଛାତ୍ରଙ୍କୁ ସ୍ୱାଧ୍ୟାୟ ହେବାକୁ ପରାମର୍ଶ ଦେଇଥିଲେ। ଭଲ ଓକିଲ ହେବାକୁ ହେଲେ ଅଧିକ ଅଧ୍ୟୟନର ଆବଶ୍ୟକତା ରହିଛି। ନିଜ ଭିତରେ କେବେ ବି ନକାରାତ୍ମକ ଚିନ୍ତାଧାରା ଆଣିବା ଉଚିତ ନୁହେଁ ବୋଲି ଜଷ୍ଟିସ୍ ମିଶ୍ର ପରାମର୍ଶ ଦେଇଥିଲେ।
ଯେଉଁମାନେ ପ୍ରକୃତରେ ଭଲ ଓକିଲ ହେବାକୁ ଚାହୁଁଛନ୍ତି, ତାଙ୍କୁ ନିଜେ ପଢ଼ିବାକୁ ପଡ଼ିବ, ଯାହାକୁ କି ବୈଦିକ ଭାଷାରେ କହିବାକୁ ଗଲେ ସ୍ୱାଧ୍ୟାୟ, ମାନେ ନିଜର ଚେଷ୍ଟା, ନିଜର ଆତ୍ମନିୟୋଗ ରହିବା ଦରକାର। ଏବଂ କେତେବେଳେ ହେଲେ ଯେଉଁମାନେ ପାଠ ପଢ଼ୁଛନ୍ତି, ପେସିମିଷ୍ଟିକ୍ ହେବା ଉଚିତ ନୁହେଁ, ନିଜ ଭିତରେ ନେଗେଟିଭିଟି ଆଣିବା ଉଚିତ ନୁହେଁ। ସବୁବେଳେ ମନରେ ରହିବା ଦରକାର ଯେ ମୁଁ ଆଜି ଏଇଟା ହାରିଛି, କାଲି ଜିତିବି।
ମୁଟ୍ କୋର୍ଟ ପ୍ରତିଯୋଗିତାରେ 47ଟି କଲେଜ ଭାଗ ନେଇଥିଲେ। ଏଥିରେ ମହାରାଷ୍ଟ୍ରର ପ୍ରବୀଣ ଗାନ୍ଧୀ ଲ କଲେଜ ପ୍ରଥମ ହୋଇଥିବା ବେଳେ ତାମିଲନାଡୁ ଲ କଲେଜ ରନର୍ସ ଅପ୍ ହୋଇଛି। ପ୍ରଥମ ବିଜେତାଙ୍କୁ 1 ଲକ୍ଷ ଟଙ୍କାର ପୁରସ୍କାର ରାଶି ପ୍ରଦାନ କରାଯାଇଥିଲା।
3 दिन से चल रहा है। 47 टीम्स आए थे, जिसमें से प्रवीण चंद्र बॉम्बे का टीम फर्स्ट आया है। National Law University Trichy third I.
It is, of course, a very warm feeling, and the entire team's effort that brought fruits, and the support of the college, parents, faculties, and the blessings, of course, of our seniors. And yes, the entire teamwork bore results. So indeed, it is a very warm experience.
आज रनर्स अप हो गए, बहुत अच्छा लग रहा है। हमने सच में एक्सपेक्ट नहीं किया था कि हम इतना आगे आएंगे कंपटीशन में। प्रिपरेशन था, काम किया था, पर लेकिन इतना एक्सपेक्टेशंस बिल्कुल नहीं था, तो we were very surprised और द जजेस वर अमेजिंग। You moot court constitutional values पे था और कॉन्स्टिट्यूशन पे आप जितना पढ़ो उतना ज़्यादा आता जाता है, जितना ज़्यादा आप सीखते जाते हो। तो ये इन्फॉर्मेशन डेफिनेटली बहुत हेल्प करेगी और रिसर्च जो हमने इसमें सीखी है वो डेफिनेटली फ्यूचर में हेल्प करेगी।
କାର୍ଯ୍ୟକ୍ରମରେ ଜଷ୍ଟିସ୍ ଦେବବ୍ରତ ଦାସ, ଜଷ୍ଟିସ୍ ଭିକେ ସାହିଲ, ପୂର୍ବତନ ଏଜି ସୂର୍ଯ୍ୟପ୍ରସାଦ ମିଶ୍ର, କିଟ୍ କୁଳପତି ପ୍ରଫେସର ହୃଷିକେଶ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ରାକେଶ ରାଜଗୁରୁଙ୍କ ସହ ପ୍ଲାମୋଜା ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।